ଆମର ଜଗତସିଂହପୁର ଜିଲ୍ଲା ସାରଳା ଘଟ ନୃତ୍ୟ ଓଡ଼ିଶାର ସର୍ବପ୍ରାଚୀନ ତନ୍ତ୍ରଭିତ୍ତିକ ଆଧ୍ୟାତ୍ମିକ ଲୋକନୃତ୍ୟ। ଆମେ ମଧ୍ୟ ପଣା ସଂକ୍ରାନ୍ତି ଏବଂ ଅନ୍ୟାନ୍ୟ ଫେଷ୍ଟିଭାଲରେ ପ୍ରଜ୍ୱଳିତ ନିଆଁ ଭିତରେ ଖାଲି ପାଦରେ ଚାଲି ଚାଲି ଦେବୀ ଶକ୍ତିଙ୍କର ଅଲୌକିକ ମହାମହିମା ଲୀଳାକୁ ପ୍ରଦର୍ଶନ କରିଥାଉ। ଆମେ କିଛି ବର୍ଷ ପୂର୍ବରୁ ଦୁଲଦୁଲି ମହୋତ୍ସବକୁ ଆସିଥିଲୁ, ଯେତେବେଳେ କି ହାଇସ୍କୁଲ ପଡ଼ିଆରେ ହେଉଥିଲା ଏବଂ ଆମକୁ ଏକ ଉଗ୍ରସେନ ଧର୍ମଶାଳାରେ ଆମେ ଅବସ୍ଥାପିତ କରିଥିଲୁ ଏବଂ ଆଜି ତାର ରୂପରେଖ ସମ୍ପୂର୍ଣ୍ଣ ବଦଳି ଯାଇଛି। ଝାରସୁଗୁଡ଼ା ଦୁଲଦୁଲି ଆଜି ଝଲସି ଉଠୁଛି ଏବଂ ନୂଆ ରୂପ ରଙ୍ଗରେ ସଜେଇ ହେଇଛି ଏବଂ ଏତେ ସୁନ୍ଦର ପରିବେଶ ଏବଂ ଏତେ ବ୍ୟାପକ କଳାକାରମାନଙ୍କ ପାଇଁ ଏକ ସୁଯୋଗ ସୃଷ୍ଟି କରିଥିବା ଏହି ମଞ୍ଚକୁ ମୁଁ ଭକ୍ତିପୂତ ପ୍ରଣାମ କରୁଛି। ଏବଂ ଯେଉଁ ସବୁ ଆଗନ୍ତୁକମାନେ ଆସୁଛନ୍ତି, ସ୍ୱଳ୍ପ ସମୟ ପାଇଁ ତାଙ୍କର ଅଭିଭାଷଣକୁ ସାଙ୍ଗ କରିବା ସହିତ ସାଂସ୍କୃତିକ ଦଳ, ନୃତ୍ୟ ସଙ୍ଗୀତ ଦଳମାନଙ୍କୁ ଏଥିରେ ଅଗ୍ରାଧିକାର ଦିଆଯାଉଛି। ଏବଂ ବିଶେଷ ଭାବରେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ପ୍ରତିଦିନ ଆମେ ଖବରକାଗଜରେ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ ଏବଂ ପ୍ରିଣ୍ଟ ମିଡ଼ିଆରେ ଦେଖୁଛୁ ଯେ ଯାହା ଏଇ ଦୁଲଦୁଲିର ପରମ୍ପରାକୁ ଗୌରବାନ୍ୱିତ କରୁଛି, ସମ୍ପ୍ରସାରିତ କରୁଛି ଏବଂ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି। ସେଥିପାଇଁ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ଜୟ ମା ଶାରଳା।
ଆଜି ଯେଉଁ ପରିବେଷଣ କଲେ, ଆଧୁନିକ ଯୁଗରେ ଏହାର କ'ଣ ଯଥାର୍ଥତା ରହିଛି?
ପଲ୍ଲୀକବି ନନ୍ଦକିଶୋର ବଳ କହିଥିଲେ, ବୈଶାଖ ମାସ ପଣା ସଂକ୍ରାନ୍ତି ଓଇ ପଣା ଛତୁଆ, କାଠ ଗୋଡ଼ ପିନ୍ଧି ମଙ୍ଗଳା ମୁଣ୍ଡାଇ ନାଚନ୍ତି ଘଟ ପାଟୁଆ। ଏ ଘଟ ପାଟୁଆଟି, କାଠ ଗୋଡ଼ କହିଲେ ରଣପା। ଏ ରଣପା ନୃତ୍ୟ ମଧ୍ୟ ଆମେ ପ୍ରଦର୍ଶନ କଲୁ ଏହି ମଞ୍ଚରେ ଏବଂ ମା ଶାରଳାଙ୍କର ଅବିକଳ ପ୍ରତିମୂର୍ତ୍ତିର ଝଲକ ମହିଷମର୍ଦ୍ଦିନୀ ନୃତ୍ୟ ପ୍ରଦର୍ଶନ କଲୁ। ତା ସହିତ ଘଟ ନୃତ୍ୟ ଏବଂ କାଳିକା ତାଣ୍ଡବ ମଧ୍ୟ ଉପସ୍ଥାପନ କରିଛୁ। ଆମେ ସାରା ଭାରତବର୍ଷର ସବୁ ମେଟ୍ରୋ ସିଟି ଏବଂ ବାହାରେ ମଧ୍ୟ ଥାଇଲାଣ୍ଡ, ବ୍ୟାଙ୍କକ୍, ସିଙ୍ଗାପୁର, ମାଲେସିଆ ଇତ୍ୟାଦି ବିଭିନ୍ନ, ଫ୍ରାନ୍ସଠାରୁ ଆରମ୍ଭ କରି ବିଭିନ୍ନ ପାଶ୍ଚାତ୍ୟ ଦେଶରେ ଆମେ ମଧ୍ୟ ଆଦୃତ ହେଇଛୁ। ତ ଯଦି ଇଏ ଲୋକନୃତ୍ୟ ଯଦି ସେମିତି ମହତ୍ତ୍ୱ ନଥାନ୍ତା, ତାହେଲେ ସାରା ଭାରତବର୍ଷ ସହିତ ଏବଂ ସାରା ରାଜ୍ୟର ସବୁ ଲୋକ ମହୋତ୍ସବ ଏବଂ ପଡ଼ୋଶୀ ରାଜ୍ୟମାନଙ୍କର ମଧ୍ୟ ଲୋକ ମହୋତ୍ସବରେ ଆମକୁ ଏତେ ଆଦର, ସ୍ନେହ, ସମ୍ମାନ ମିଳନ୍ତା ନାହିଁ।
ଲୋକେ କେତେ ଗ୍ରହଣ କଲେ ଆଜିର କାର୍ଯ୍ୟକ୍ରମ?
ଆମେ କାହିଁକି ଭାବୁଛୁ ଏହା ସମାଜର ଏକ ସଂସ୍କୃତିର ପରିବର୍ତ୍ତନ ପାଇଁ ଏକ ଆହ୍ୱାନ ଦିଏ। ମାଆକୁ ପୂଜା, ମାଆର ଉପାସନା, ମାଆର ଆରାଧନା, ମାଆକୁ ସମ୍ମାନର ବାର୍ତ୍ତା ପ୍ରଦାନ କରିବା ଏହି ଘଟ ନୃତ୍ୟର ମୌଳିକ ଆଭିମୁଖ୍ୟ, ଲକ୍ଷ୍ୟ ଏବଂ ପ୍ରୟାସ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.